ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯಂ ସାମଗାಂ। ଧ୍ୟାନାରବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆପଣମାନେ ଭକ୍ତମାନଙ୍କର ଅନୁଭୂତି କଥା ଦେଖୁଥିଲେ। ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପତିତ ପାବନ ଭଗବାନଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃପା ଭିକ୍ଷା କରୁଛନ୍ତି। କାରଣ ଭଗବାନ ହେଉଛନ୍ତି କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଧମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆପଣମାନେ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ପ୍ରଭୁଙ୍କର କୃପା ଲାଭ କରିବା। ଦୀପଟିଏ ଜଳୁଛି ଭଗବାନ ଶ୍ରୀ ପତିତ ପାବନଙ୍କ ପାଖରେ, ଆପଣମାନେ ଦେଖୁଛନ୍ତି। ଏବଂ ଭଗବାନଙ୍କର ସେଇ ଅପୂର୍ବ ଅରୁଣ ସ୍ତମ୍ଭ, ମା ଭଗବତୀ ଦେବୀ ମହାଲକ୍ଷ୍ମୀ ତୋରଣ ଦେଶରେ ରହିଛନ୍ତି, ସେ ଦୃଶ୍ୟ ବି ଆସୁଛି। ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଚାହାଣୀ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛି। ଚାହାଣୀ ମଣ୍ଡପ ପାଖରେ ପ୍ରଭୁଙ୍କର ସେଇ ଆନନ୍ଦ ବଜାର, ଭବ୍ୟ ଆନନ୍ଦ ବଜାର, ସିଂହ ଦୃଶ୍ୟ ହେଲାଣି ସିଂହଦ୍ୱାରରେ। ଶ୍ରୀମନ୍ଦିରକୁ ଯିବା ଆସିବା ଲାଗିଛି ଭକ୍ତମାନଙ୍କର, ଭକ୍ତମାନେ ଯିବା ଆସିବା କରୁଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଭଗବାନଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସନ୍ଧ୍ୟା ସମୟଟି ହେଉଛି ମହାପ୍ରଭୁଙ୍କର ଦର୍ଶନ, ଭଜନ, କୀର୍ତ୍ତନ ପାଇଁ ଗୋଟିଏ ପ୍ରଶସ୍ତ କାଳ। ଦୂର ଦୂରାନ୍ତ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିଏ ଆନନ୍ଦମୟ ପରିବେଶ। ଏ ଆନନ୍ଦମୟ ପରିବେଶରେ ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆହୁରି ଆନନ୍ଦ ଜାଗ୍ରତ କରୁଛି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ବିଶେଷ ଭାବରେ ଜଗନ୍ନାଥଙ୍କର ଏ କ୍ଷେତ୍ରର ସିଂହଦ୍ୱାରରେ ଭଗବତୀ ମହାଲକ୍ଷ୍ମୀଙ୍କର ସୁନ୍ଦର ରୂପ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ରୂପକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। 22 ପାବଚରେ ଯିବା ଆସିବାର ଭିଡ଼ ଦେଖାଯାଉଛି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ପାଠ କରିଥାଏ। ତେବେ ସେଇ ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 61 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କାରଣ ୟା ପୂର୍ବରୁ ଅର୍ଜୁନକୁ ଅନେକ କଥା ଭଗବାନ ଶ୍ରୀକୃଷ୍ଣ ବୁଝେଇଲେଣି। ସେଥିପାଇଁ ଏଇ ସାଂଖ୍ୟ ଯୋଗର କଥା। ଏ ଶ୍ଲୋକଟି ହେଲା, ଆମେ ପାଠ କରିବା ଗୋଟିଏ ପବିତ୍ର ଶ୍ଲୋକ, ଯେଉଁ ଶ୍ଲୋକଟି ଭଗବାନଙ୍କର ନିଶ୍ଚିତ ଭାବରେ ଆମେ ପାଠ କଲେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସୁନ୍ଦର ଭାବରେ ଏ ଶ୍ଲୋକଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଏହାର ଅର୍ଥ ହେଉଛନ୍ତି, କର୍ମଯୋଗୀ ସାଧକ ସେ ସମସ୍ତଙ୍କୁ ବଶୀଭୂତ କରି ମତ ପରାୟଣ, ଯିଏକି ମୋର ପରାୟଣ ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ତାର ବୁଦ୍ଧି ହେଉଛି ସ୍ଥିର। ତେଣୁ ଇନ୍ଦ୍ରିୟମାନେ ଯଦି ହେଉଛନ୍ତି ବିକ୍ଷିପ୍ତ ହୋଇଯିବେ, ତେବେ ନିଶ୍ଚିତ ବୁଦ୍ଧି ଅସ୍ଥିର ହୋଇଯିବ। ତେଣୁ ବୁଦ୍ଧି ହେଉଛି ସ୍ଥିର ଯେଉଁମାନଙ୍କର ଇନ୍ଦ୍ରିୟମାନେ ବଶୀଭୂତ ହୋଇକରି ଅଛନ୍ତି, ଯାହାଙ୍କର ଇନ୍ଦ୍ରିୟ। ତେଣୁ ଏଇ କଥା କହିଛନ୍ତି। ଆମେ ଆଉ ଥରେ ଶ୍ଲୋକଟି ପାଠ କରିବା। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସୁନ୍ଦର ଭାବରେ ଏ ଶ୍ଲୋକଟିକୁ ଯଦି ଆମେ ଆହୁରି ସରଳ ଅର୍ଥକୁ ଯିବା, ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅତଏବ ହେ ପାର୍ଥ, ହେ ଅର୍ଜୁନ, ଯିଏ ସବୁ ବିଷୟ ଉପରୁ ଆସ୍ଥା ପରିତ୍ୟାଗ, ଇନ୍ଦ୍ରିୟ ଗୁଡ଼ିକ ସବୁ ଦିଗରୁ ଦମନ କରିଥାଏ, ସେ ହେଉଛି ଯୋଗନିଷ୍ଠ, ତା ବୁଦ୍ଧି ସ୍ଥିର। ଏହି ଯୋଗନିଷ୍ଠ ବ୍ୟକ୍ତିର ମନ ବିଷୟ ସୁଖରେ ମୋହିତ ହୋଇପଡ଼େ ନାହିଁ, ସେ ଆତ୍ମବୋଧରେ ମଜ୍ଜିତ ରହିଥାଏ। କେବେ ହେଲେ ସେ ମୋତେ ପାଶୋରି ପାରେ ନା। କାରଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ କଥା କହୁଛନ୍ତି। ବାହାର ଯାହାକି ବାହାରେ ବିଷୟ ଭୋଗ ନଥିଲା ଭଳି ଜଣାପଡ଼ିଲେ ମଧ୍ୟ ଯଦି ମନରେ ବିଷୟ ଭୋଗର ଚିନ୍ତା ଥାଏ, ସେ ମୂଳରୁ ଶେଷ ଯାଏ ସଂସାର ଜଞ୍ଜାଳରେ ବୁଡ଼ି ରହିଥାଏ। ଯେପରି ଟୋପାଏ ସୁଦ୍ଧା ବିଷ ଖାଇଲେ ଏହା ସମଗ୍ର ଶରୀରକୁ ବିଷାକ୍ତ କରି ପକାଏ। ଆପଣମାନେ ଦେଖିବେ, ଗୋଟେ ଟୋପା ବିଷ କିନ୍ତୁ ଶରୀରର ସମସ୍ତକୁ ବିଷାକ୍ତ କରିଦିଏ, ଶେଷରେ ମୃତ୍ୟୁ ଅନିବାର୍ଯ୍ୟ ହୋଇଯାଏ। ସେହିଭଳି ମନରେ ଚିନ୍ତା ଟିକିଏ ଥିଲେ ମଧ୍ୟ ତାହା ବିପୁଳ ଜ୍ଞାନକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଚିନ୍ତା ରହିଲେ ବିପୁଳ ଜ୍ଞାନକୁ ମଧ୍ୟ ନଷ୍ଟ କରିଦିଏ ଚିନ୍ତା। ତେଣୁ ଏଠି ବଡ଼ ସୁନ୍ଦର କଥା ଭଗବାନ ଅର୍ଜୁନକୁ କହିଛନ୍ତି ଏ ଶ୍ଲୋକରେ। ଆମେ ଆଉ ଥରେ ଆବୃତ୍ତି କରିବା ଏ ଶ୍ଲୋକଟି। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହାର ସରଳ ଅର୍ଥ କଥା ଆମେ ମଧ୍ୟ ଜାଣିବା। କର୍ମଯୋଗୀ ସାଧକ ସେ ସମସ୍ତଙ୍କୁ ବଶୀଭୂତ କରି ମତ ପରାୟଣ, ମୁଁ ମୋର ପରାୟଣ, ଏଇ କଥା ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ତାହାର ବୁଦ୍ଧି ମଧ୍ୟ ସ୍ଥିର। ତେଣୁ ଭଗବାନ ଯିଏକି ଶ୍ରୀକୃଷ୍ଣ ଅର୍ଜୁନକୁ ଏ ଶ୍ଲୋକରେ କହିଲେ, ହେ ପାର୍ଥ, ଯିଏ ସବୁ ବିଷୟ ଉପରୁ ଆସ୍ଥା ପରିତ୍ୟାଗ, ଇନ୍ଦ୍ରିୟ ଗୁଡ଼ିକୁ ସବୁ ଦିଗରେ ଦମନ କରିଥାଏ, କାରଣ ସବୁ ଦିଗକୁ ଜାଣି ସାରିଥିବ, ସବୁ ଦିଗରୁ ଆସ୍ଥାକୁ ପରିତ୍ୟାଗ କରିଥିବ, ଇନ୍ଦ୍ରିୟମାନଙ୍କୁ ଦମନ କରିଥିବ, କାରଣ ଯାହାକି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ। ତେଣୁ ଏ ଯେଉଁ 11ଟି ଇନ୍ଦ୍ରିୟ, ଏ ଇନ୍ଦ୍ରିୟକୁ ଯିଏ ଦମନ କରିପାରେ ସେ ହେଉଛି ଯୋଗନିଷ୍ଠ, ତା ବୁଦ୍ଧି ହେଉଛି ସ୍ଥିର। ଏହି ଯୋଗନିଷ୍ଠ ବ୍ୟକ୍ତିର ମନ ବିଷୟ ଓ ସୁଖରେ ମୋହିତ ହୋଇପଡ଼େ ନାହିଁ, ସେ ଆତ୍ମବୋଧରେ ମଜ୍ଜିତ ରହେ। କାରଣ ଯିଏ ଆତ୍ମଚିନ୍ତନ, ଆଧ୍ୟାତ୍ମିକ ନିତ୍ୟ ଚିନ୍ତା କରେ, ସେ ସଦାବେଳେ ଭଗବାନଙ୍କର ସେଇ ମହାନତା ଲୀଳା ମଧ୍ୟରେ ବୁଡ଼ିକିରି ଥାଏ। ତେଣୁ କେବେ ହେଲେ ସେ ମୋତେ ପାଶୋରି ପାରେ ନାହିଁ। ବାହାରେ ବିଷୟ ଭୋଗ ନଥିଲା ଭଳି ଜଣାପଡ଼ିଲେ ମଧ୍ୟ ଯଦି ମନରେ ବିଷୟ ଭୋଗରେ ଚିନ୍ତା ଥାଏ, ସେ ମୂଳରୁ ଶେଷ ଯାଏ ସଂସାର ଜଞ୍ଜାଳରେ ବୁଡ଼ି ରହିଥାଏ। କାରଣ ଯାହାର ସଂସାର ଜଞ୍ଜାଳରେ ରହିଲା, ସେ ବୁଡ଼ିକି ରହିବ। ଯେପରି ଟୋପାଏ ସୁଧା ବିଷ ଖାଇଲେ ଏହା ସମଗ୍ର ଶରୀରକୁ ବିଷାକ୍ତ କରିଥାଏ, ସେଭଳି ଭାବରେ ଶେଷରେ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ସେଇଭଳି ମନରେ ଚିନ୍ତା ଟିକିଏ ଥିଲେ ମଧ୍ୟ ତାହା ବିପୁଳ ଜ୍ଞାନକୁ ମଧ୍ୟ ନଷ୍ଟ କରିଦିଏ। ତେଣୁ ସୁନ୍ଦର ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକଟି, ଯାହାକି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ 61 ନମ୍ବର ଶ୍ଲୋକର ଆମେ ଆଲୋଚନା କରୁଥିଲେ। ତେବେ ଆମେ ଅନ୍ୟାନ୍ୟ ଆଲୋଚନାକୁ ଯିବା। ଏବେ ସିଂହଦ୍ୱାରରେ ଗୋଟିଏ ପବିତ୍ର ଦୃଶ୍ୟ ଆସୁଛି, ଯେଉଁ ଦୃଶ୍ୟଟି କୀର୍ତ୍ତନ କରୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ ଆସି, ଅନେକ ସମୟରେ ବି କୀର୍ତ୍ତନ କରନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଦୂର ଦୂରାନ୍ତରୁ ଭକ୍ତ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ କୀର୍ତ୍ତନ କରୁଛନ୍ତି କରିବାର ଦୃଶ୍ୟ ଆସୁଛି। ମା ମାନେ, ଭଉଣୀମାନେ, ବିଶେଷ ଭାବରେ ଭାଇମାନେ, ଏସବୁ ପ୍ରକାର ମିଶି ଭଗବାନଙ୍କର ସିଂହଦ୍ୱାରରେ ଆସି କୀର୍ତ୍ତନ କରୁଛନ୍ତି। କାରଣ ପୃଥିବୀର ସର୍ବଶ୍ରେଷ୍ଠ ସ୍ଥାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଧର୍ମଦ୍ୱାର। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ। ଏ ଧର୍ମଦ୍ୱାରରେ ସମସ୍ତେ ଏକାକାର ହୁଅନ୍ତି, କାରଣ ସେ ଧର୍ମଦ୍ୱାରରେ ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଏ ମା ମାନେ, ଭକ୍ତ ମହିଳାମାନେ ଅଛନ୍ତି, ଝିଅମାନେ ବି ଅଛନ୍ତି ଏବଂ ପୁରୁଷ ଭକ୍ତମାନେ ମଧ୍ୟ ଅଛନ୍ତି। ସମସ୍ତେ ମିଶି ଗୋଟିଏ ଆନନ୍ଦମୟ ପରିବେଶରେ ମହାପ୍ରଭୁଙ୍କର ସିଂହଦ୍ୱାରରେ କୀର୍ତ୍ତନ କରୁଛନ୍ତି। ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ଯେଉଁ ନାମ କୀର୍ତ୍ତନ ମାଧ୍ୟମରେ ସକଳ ପାପ ନାଶ ହୁଏ, ତେଣୁ ସେଇ ନାମ କୀର୍ତ୍ତନ ସବୁଠାରୁ ଶ୍ରେଷ୍ଠ କଥା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଆସି ସେଇ ନାମ କୀର୍ତ୍ତନ କରୁଛନ୍ତି ଏବଂ ନାମ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ଯେହେତୁ ଯାହାକୁ ଭଗବାନ ଯେଉଁ କଳା ଟିକେ ଦେଇଛନ୍ତି, ସେ ଚିନ୍ତା କରୁଛି, ଯେହେତୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସ୍ଥାନ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ତେଣୁ ଶ୍ରୀକ୍ଷେତ୍ରରେ ଆସିଛନ୍ତି, ଟିକେ ପ୍ରଭୁଙ୍କ ପାଖରେ ନାମ କୀର୍ତ୍ତନ କରିବେ। ସମସ୍ତ ଆପଣମାନେ ଦେଖୁଛନ୍ତି, ଏଭଳି କି ଛୋଟ ଛୋଟ ପିଲାମାନେ ମଧ୍ୟ, ଝିଅମାନେ ସେଠି ହେଉଛନ୍ତି, ନାମ କୀର୍ତ୍ତନରେ ନୃତ୍ୟ କରୁଥିବାର ଦେଖାଯାଉଛି। ଏ ମଧ୍ୟ ଦୃଷ୍ଟିଗୋଚର ଆସୁଛି। ଖୋଳ କରତାଳ ଭିତରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗୋଟିଏ ଅତୀବ ଆନନ୍ଦମୟ ପରିବେଶ, ଯେଉଁ ଆନନ୍ଦମୟ ପରିବେଶରେ ଯାହାକି ମୃଦଙ୍ଗ ବାଜୁଛି, ଝାଞ୍ଜ ବି ବାଜୁଛି, ମା ମାନେ ଗୋଟେ ଆନନ୍ଦରେ ସେ ହେଉଛନ୍ତି କୀର୍ତ୍ତନରେ ନାଚୁଛନ୍ତି, ପ୍ରଭୁଙ୍କ ନାମକୁ ଗାନ କରୁଛନ୍ତି। ଏଭଳି ଗୋଟିଏ ଅପୂର୍ବ ଦୃଶ୍ୟ ସିଂହଦ୍ୱାରରେ ଆସୁଛି। ତେଣୁ ଅନେକ ସମୟରେ ମଧ୍ୟ ଏଇଭଳି ଭାବରେ ଅନେକ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ନାମ କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହୁଏ। ତେବେ ଯାହା ହେଉ, ଆଜି ମଧ୍ୟ ସେଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଏ ମହାନ କ୍ଷେତ୍ର।
ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସର୍ବଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ବିଧିବିଧାନ ଲୀଳା ଚାଲିଛି। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ଅନନ୍ୟ। ତେଣୁ ଆମେ ମଧ୍ୟ ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ଆପଣମାନେ ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଆମର କିଛି ସୂଚନା ବି ଅଛି। ପ୍ରତ୍ୟେକ ଦିନ ଯେଉଁ ସୂଚନା ଥାଏ, ଆମେ ସେ ସୂଚନା ପ୍ରଦାନ କରିବା ଏବଂ ଶ୍ରୀ ମହାପ୍ରସାଦକୁ ଆମେ ଅନ୍ନବ୍ରହ୍ମ କାହିଁକି କହୁଛେ ସେ ବିଷୟରେ ମଧ୍ୟ ଆଲୋଚନା ବି କରିବା। ତେବେ ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏଣୁ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ମାଘ ସପ୍ତମୀ, ଆପଣମାନେ ଜାଣନ୍ତି, ବିଶେଷ ଭାବରେ ଗୋଟିଏ ପ୍ରଖ୍ୟାତ ଦିନ। ଚନ୍ଦ୍ରଭାଗାରେ ବୁଡ଼ ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶକ ବନ୍ଧୁମାନେ ବିଶେଷତଃ ସେଇ ମାଘ ସପ୍ତମୀର ଯେଉଁ ବୁଡ଼, ସେ ବୁଡ଼ ମଧ୍ୟ ସିଧା ପ୍ରସାରଣ ରାତ୍ରରୁ ଦେଖିବେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ବା ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଏ ବିଧି ଲୀଳା ଚାଲିଛି, ଇଏ ହେଉଛି ଅନନ୍ୟ ଲୀଳା, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ବିଶେଷ ଭାବରେ। ଏତତ୍ ବ୍ୟତୀତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରିବା। ଆଜିର କଥା ମଧ୍ୟ ସେଭଳି ଭାବରେ ଆମର ରହିଛି, ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ? କାରଣ ଭଗବାନଙ୍କର ଏଠି ସବୁ ହେଉଛନ୍ତି ବ୍ରହ୍ମ। କାରଣ ନିଜେ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଏ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ଯାହା ଲାଗି ହୁଏ ତାହା ମଧ୍ୟ ହେଉଛନ୍ତି ମହାପ୍ରସାଦ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ମହାପ୍ରସାଦ କହିଲେ ପୁରୀ ଜଗନ୍ନାଥଙ୍କର ପ୍ରସାଦକୁ ହିଁ କେବଳ ବୁଝାଯାଇଥାଏ। କାରଣ ଆଉ ସବୁଠାରେ କେବଳ ପ୍ରସାଦ ହୁଏ, କିନ୍ତୁ ମହାପ୍ରସାଦ ହୁଏ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ପ୍ରସାଦ ସବୁ ହେଉଛନ୍ତି ମହାପ୍ରସାଦ। ମହାପ୍ରଭୁଙ୍କର ଭୋଗରେ ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଏପରି ଶ୍ରୀଜୀଉଙ୍କର ଲାଗି ଫୁଲମାଳ ବସ୍ତ୍ର ମଧ୍ୟ ମହାପ୍ରସାଦ। ସେଥିପାଇଁ ପ୍ରଭୁଙ୍କର ବସ୍ତ୍ରକୁ ମଧ୍ୟ ମୂର୍ତ୍ତି କୁହାଯାଏ, ଯାହାକି ତଡ଼ପ ଦୁଇ ମୂର୍ତ୍ତି, ପତନୀ ଦୁଇ ମୂର୍ତ୍ତି, ବାର ଲାଗି ଲୁଗା ବାର ମୂର୍ତ୍ତି, ଏଇଭଳି ସବୁ ମୂର୍ତ୍ତି କୁହାଯାଇଛି। ତେଣୁ ୟାର ଅର୍ଥ ଏଠି ବସ୍ତ୍ର ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ। ତେଣୁ ସେଇ ମଧ୍ୟ ପ୍ରଭୁଙ୍କର ମହାପ୍ରସାଦ ହେଇଯାଏ। ବିଶେଷ ଭାବରେ ସେବା ମାଧ୍ୟମରେ ମାହାତ୍ମ୍ୟ ବୃଦ୍ଧିର ଜ୍ୱଳନ୍ତ ଉଦାହରଣ ହେଉଛି ଅନ୍ନ ମହାପ୍ରସାଦ। ପୁରୁଷୋତ୍ତମ ଜଗନ୍ନାଥ ନୀଳାଚଳ ଧାମରେ ନିତ୍ୟ ଲୀଳାରେ ନିମଗ୍ନ। ସେ ଦୁଇ ବାହୁ ପ୍ରସାରୀ ସଭିଙ୍କୁ କୋଳାଗ୍ରତ କରିବାର ମୁଦ୍ରାରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେକୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସୀମାର ଆବଦ୍ଧ ଭଗବାନ ଜଗନ୍ନାଥ ନୁହନ୍ତି। ତାଙ୍କର ହାତ ନଥାଇ ମଧ୍ୟ ସେ ଦାସିଆ ବାଉରୀ ଠାରୁ ନଡ଼ିଆ ଗ୍ରହଣ କରିଛନ୍ତି। ତାଙ୍କ ପାଦ ନଥାଇ ମଧ୍ୟ ଭକ୍ତ ବଳରାମ ଦାସଙ୍କ ଡାକରେ ବାଲିରଥକୁ ଯାଇଛନ୍ତି ଏବଂ କାନ ନଥାଇ ମଧ୍ୟ ଯାହାକି ଭକ୍ତ ପରିବା ବିକାଳି ମାଳୁନୀର ଗୀତ ଗୋବିନ୍ଦକୁ ଶୁଣିଛନ୍ତି। ତାଙ୍କରି ଭାବରେ ଯିଏ ସମ୍ପୂର୍ଣ୍ଣ ସମର୍ପଣ ଭାବାପନ୍ନ ହୋଇ ନିଜକୁ ତାଙ୍କ ସେବାରେ ନିୟୋଜିତ କରେ, ସେ ହିଁ ବ୍ରହ୍ମତ୍ୱ ପ୍ରାପ୍ତିର ଅନୁଭବ କରେ। ସେ ନିଜ ସହିତ ମହାପ୍ରସାଦର ସ୍ଥାନକୁ ମଧ୍ୟ ସମାନ ଓ ମର୍ଯ୍ୟାଦା ଦେଇଛନ୍ତି। ତେଣୁ ଅନ୍ନ ହେଉଛନ୍ତି ମଧ୍ୟ ଏଇଠି ବ୍ରହ୍ମ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଦର୍ଶନ କରନ୍ତି, ତାଙ୍କ ପ୍ରସାଦ ଭକ୍ଷଣରେ ପୁଣ୍ୟ ମିଳିଥାଏ, ଯାହାଙ୍କୁ ମହାପ୍ରସାଦ ମଧ୍ୟ କୁହାଯାଏ। କାରଣ ସର୍ବ ପାପ ଧୋଇ ହେଇଯାଏ ଶ୍ରୀ ମହାପ୍ରସାଦକୁ କେବଳ ମସ୍ତକରେ ଟିକେ ସ୍ପର୍ଶ କରେଇଦେଲେ, ଆମେ ପାଇବା ତ ଦୂରର କଥା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ତାଙ୍କ ପ୍ରସାଦ ଭକ୍ଷଣର ପୁଣ୍ୟ ଫଳ ତାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶାସ୍ତ୍ର ମଧ୍ୟ ସମ୍ମତି ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏବଂ କେବଳ ସେତିକି ନୁହଁ, ଶ୍ରୀ ମହାପ୍ରସାଦର ଯିଏ ନିନ୍ଦା କରେ ସେ ମହାପ୍ରଭୁଙ୍କର ନିନ୍ଦା ସହିତ ସମାନ ବୋଲି ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି। ମହାପ୍ରସାଦର ସାର୍ଥକତା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଗବେଷକ ମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରନ୍ତି। ଆଉ ଗୋଟିଏ କଥା ହେଲା, ମହାପ୍ରସାଦକୁ କୌଣସି ଆସନ ପକାଇ ଖାଇବାର ନାହିଁ। ମହାପ୍ରସାଦ ହେଉଛନ୍ତି ଭଗବାନଙ୍କର ଦିବ୍ୟ ହେଉଛନ୍ତି ସିଏ ଏକ ଅନ୍ନ ବ୍ରହ୍ମ। କାରଣ ଅନ୍ନ ବ୍ରହ୍ମ ସ୍ୱରୂପରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଏହି ଦର୍ଶନ ଦିଅନ୍ତି। ସେଥିପାଇଁ ମହାପ୍ରସାଦ ଦେଖିବେ ଆପଣମାନେ କୌଣସି ଆସନରେ ବସି ମହାପ୍ରସାଦ କେବେ ଖାଇବେ ନାହିଁ। ତାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଘୋର ନିନ୍ଦା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭଗବାନଙ୍କର କୃପା ଆମ ପାଖରୁ କଟିଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ମହାପ୍ରସାଦର ପ୍ରଶସ୍ତି ଏତେ ଉର୍ଦ୍ଧ୍ୱରେ, କୌଣସି ବ୍ୟକ୍ତି ଆସନ ପକାଇ ଯେକୌଣସି ସ୍ଥାନରେ ମହାପ୍ରସାଦ କେବେ ଖାଇବେ ନାହିଁ ଏବଂ ମହାପ୍ରସାଦ ଯେତେବେଳେ ପାଇବେ ତାକୁ ଆଉ ସମୟ ଦେବେ ନାହିଁ। ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ମହାପ୍ରସାଦ ଦୂର ଦୂରାନ୍ତରେ ଯେତେବେଳେ ପହଞ୍ଚେ, ଭଗବାନଙ୍କ ଯୋଗରେ ପହଞ୍ଚିଥାଏ। ସେ ଅନ୍ନ ମହାପ୍ରସାଦ ହୁଅନ୍ତୁ ବା ହେଉଛନ୍ତି ନିଶଙ୍ଖୁଡ଼ି ଭୋଗ ମଧ୍ୟ ଅଛି, ଶୁଖିଲା ମହାପ୍ରସାଦ ଅନେକ ମଧ୍ୟ ନିଶଙ୍ଖୁଡ଼ି ଭୋଗ ବି ରହିଛି। ତେଣୁ ସମସ୍ତେ ମହାପ୍ରସାଦ, ସେ ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ପାଇବା ମାନେ ତାକୁ ହେଉଛନ୍ତି ସେବା କରିଦେବେ, ଆଉ ସମୟ ଦେବେ ନାହିଁ। ତେଣୁ ଏହା ହେଉଛି ମହାପ୍ରସାଦର ପ୍ରଶସ୍ତି। ତେଣୁ ରତ୍ନ ସିଂହାସନ ତଳେ ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଭୋଗ ହୋଇଥାଏ। ଧୂପ, ପ୍ରତ୍ୟେକ ଧୂପରେ ଶ୍ରୀ ମହାପ୍ରସାଦ ରତ୍ନ ସିଂହାସନ ତଳେ ଭୋଗ ହୁଏ। ବିଶେଷ ଭାବରେ ଆଜି ଯେଉଁ ଦୃଶ୍ୟ ଆସୁଛି, ଏବେ ପ୍ରଭୁ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ବୋଧ ହୁଏ ବଢ଼ିଗଲାଣି। ତେଣୁ ସିଂହଦ୍ୱାର ଗୋଟେ ଫାଳ ମଧ୍ୟ ବନ୍ଦ ହେଲାଣି, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପ୍ରାୟତଃ ବଢ଼ିଯାଇଛି, ସେଥିପାଇଁ ଦ୍ୱାର ଫାଳେ ବନ୍ଦ ହେଲାଣି। ଏବଂ ମହାପ୍ରସାଦର ଯେଉଁ ଅନ୍ନବ୍ରହ୍ମ, ସେ ବିଷୟରେ ଆମେ କ'ଣ ବା କହିବା, ଯାହାଙ୍କର କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଯୋଗୀ ସେ ରୋଷଶାଳରେ ନୀତି ଅଟନ୍ତି ପାଳି। ବିଶେଷ ଭାବରେ ଲକ୍ଷ୍ମୀ, ବିମଳା, ଦକ୍ଷିଣକାଳୀ ଏବଂ ଗଣେଶ, ହିଙ୍ଗୁଳା, ଏଇଭଳି ଭାବରେ ଦେବତାମାନଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ଯେଉଁମାନେ ମହାପ୍ରସାଦ ପ୍ରକ୍ରିୟା ରୋଷ ଭିତରେ ଥାଆନ୍ତି, ଏସବୁ ଦେବତାମାନଙ୍କୁ ମଧ୍ୟ ସେମାନେ ଚିନ୍ତନ କରନ୍ତି ଏବଂ ଶ୍ରୀ ମହାପ୍ରସାଦ ଯେଉଁ ବ୍ୟବସ୍ଥା ଭିତରେ କରାଯାଇଥାଏ, ପ୍ରସ୍ତୁତି ପ୍ରକ୍ରିୟା ଆପଣମାନେ ଦେଖିବେ, ଏ ବଡ଼ ଦୁଃସାଧ୍ୟ ବ୍ୟବସ୍ଥା। କେବଳ ଭଗବାନଙ୍କର କୃପାରେ ଇଏ ସବୁ ସମ୍ପାଦିତ ହୁଅନ୍ତି। କାରଣ ଖରା ଦିନରେ ଯେଉଁ ପ୍ରକାରର ଗରମ ହୁଏ ଆପଣମାନେ ଜାଣିଛନ୍ତି। ଖରାର ଝାଞ୍ଜି, ଖରାର ଯେଉଁ ପ୍ରତାପ ପ୍ରକୋପ ଏତେ ଅଧିକା ଯେ ସାଧାରଣ ଗୋଟେ ମନୁଷ୍ୟ ରହିବା ଦୁଃସାଧ୍ୟ ହୋଇଯାଏ। କିନ୍ତୁ ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ସେଇ ଘଣ୍ଟେ 2 ଘଣ୍ଟା ଭିତରେ ମହାପ୍ରଭୁଙ୍କର ପଉଟି ପଉଟି ଭୋଗ ମଧ୍ୟ ପ୍ରସ୍ତୁତ ହୋଇପାରେ। ଏହା ହିଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଐତିହ୍ୟ, ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର ବୈଶିଷ୍ଟ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ମହାପ୍ରସାଦକୁ ସର୍ବାଗ୍ରରେ ରଖାଯାଇଛି। ପ୍ରାସାଦ ବର୍ଣ୍ଣିକୋଣେ ତୁ ପ୍ରାକାରಂ କାରୟ ଦୃଢ଼ಂ ଚତୁରସ୍ରାମ ତତଶାଳାମ ବୃହତ ବାତାୟ ମନ୍ୟତାମ। ଅର୍ଥାତ ଶ୍ରୀମନ୍ଦିରର ପ୍ରାସାଦର ଅଗ୍ନିକୋଣରେ ଦୃଢ଼ ପ୍ରାଚୀର ଚତୁଷ୍କୋଣ ବିଶିଷ୍ଟ ଅତ୍ୟନ୍ତ ଉନ୍ନତ ସୁଦୀର୍ଘ ଶାଳା କୁଶଳୀ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ କରିବା ହେଇଛି। ଆପଣମାନେ ଦେଖିବେ, ଏପରିକି ସେଥିରେ ପବନ ଯାତାୟାତ ପାଇଁ ଆବଶ୍ୟକୀୟ ସଂଖ୍ୟକ ଝରକା, ଧୂମ ନିର୍ଗତ ରହିଥିବା ଏସବୁ ମଧ୍ୟ ଦେଖାଯାଏ। ତେଣୁ ଅନେକ ଧର୍ମଶାସ୍ତ୍ରରେ ସେ କଥା ମଧ୍ୟ ତା ବହୁ ପୂର୍ବରୁ ମଧ୍ୟ କୁହାଯାଇଛି ବାମଦେବ ସଂହିତାରେ। ତେଣୁ ଶ୍ରୀମନ୍ଦିରର ଭିତର ବେଢ଼ାରେ ସତ୍ୟନାରାୟଣ ଯେଉଁ ଅଛନ୍ତି, ଭଗବାନ ସତ୍ୟନାରାୟଣଙ୍କ ମନ୍ଦିର ପଛ ପାର୍ଶ୍ୱରେ ଏହି ସମୟରେ ଗୋଟିଏ ମେର୍ଦ୍ଦା ରୋଷ ଏବେ ବି ମଧ୍ୟ ରହିଛି। ତାକୁ ମେର୍ଦ୍ଦା ରୋଷ ବୋଲି କୁହାଯାଏ। ଏହା ଦେଖିଲେ ଏକ ପୋଟଳ ସଦୃଶ ପୁରାତନ ପଦ୍ଧତିରେ ରୋଷଘର ଅଟେ। ଏହାପରେ ଅନଙ୍ଗ ଭୀମଦେବଙ୍କ ସମୟରେ ସାତପୁରୀ ରୋଷ ନିର୍ମାଣ ହୋଇଥିଲା। ତତ୍ପରେ ଗଙ୍ଗବଂଶୀୟ ଓ ସୂର୍ଯ୍ୟବଂଶୀୟ ରାଜାମାନେ ସେ କ୍ଷେତ୍ରରେ ସୁପ୍ରତିଷ୍ଠିତ ମଠମାନଙ୍କ ମାର୍ଫତରେ ନୂତନ ରୋଷ ଓ ଘର ନିର୍ମାଣ କରି ପ୍ରଦାନ କରିବା ସମେତ ସେହି ରୋଷରେ ଭୋଗ ଦ୍ରବ୍ୟାଦି ରନ୍ଧନ କରିବା ପାଇଁ ହୁକୁମନାମା, ଯାହାକୁ ସନନ୍ଦ ପ୍ରଦାନ କରିଥିଲେ। ଏହି ରୋଷ ପରିଚାଳନା ସୁବ୍ୟବସ୍ଥା କରିବା ପାଇଁ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲି ଆସିଥିଲା। ଏହାପରେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ବିଭିନ୍ନ ବାହ୍ୟ ଶତ୍ରୁଙ୍କର ଆକ୍ରମଣରୁ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ସମୟରେ ସ୍ଥାନାନ୍ତର ହେବା ଏବଂ ହେଉଛନ୍ତି ଅନ୍ନ ମହାପ୍ରସାଦରେ ରନ୍ଧନର ବାଧାପ୍ରାପ୍ତ ଘଟିଥିଲା। ତେଣୁ ବିଶେଷ ଭାବରେ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ରୋଷଶାଳାଟି ଶ୍ରୀହୀନ ଅବସ୍ଥାରେ ମଧ୍ୟ ଥିଲା, ଯାହା ପୁରାତନ ତଥ୍ୟରୁ ଜଣାପଡ଼େ। ବିଶେଷତଃ 1600ରୁ 1736 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇଭଳି କେତେକ ସମୟ ପାଇଁ ଶ୍ରୀ ବିଗ୍ରହମାନଙ୍କୁ ସାମୟିକ ଭାବରେ ସ୍ଥାନାନ୍ତରିତ କରାଯିବା ଯୋଗୁଁ ଶ୍ରୀମନ୍ଦିର ରୋଷଶାଳାରେ ଭୋଗଦ୍ରବ୍ୟାଦି ରନ୍ଧନ ହୋଇପାରିନଥିଲା। ଶ୍ରୀମନ୍ଦିର ରୋଷଶାଳାର ବହୁ ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ପ୍ରଥମେ ରୋଷଘରର ଛାତ ଚାଳ ଛପର ବିଶିଷ୍ଟ ଥିଲା ସେତେବେଳେ। ଏହି ଚାଳକୁ ଛପର କରାଉଥିଲେ ସିଂହଦ୍ୱାର ସଂଲଗ୍ନ ଛାଉଣି ମଠ। ଏହାପରେ ଝିଙ୍କିରି ରୋଷ ଓ ତତ୍ପରେ ଅର୍ଥାତ 1957 ମସିହାରେ ଜନୈକ ବାଙ୍ଗଡ଼ ସେଠଙ୍କ ଆର୍ଥିକ ସହାୟତାରେ ଶ୍ରୀମନ୍ଦିରରେ ରୋଷଶାଳାଟି ପକ୍କା ଛାତ ନିର୍ମାଣ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେତେକ ସମୟରେ ସାମାନ୍ୟ ମରାମତି କରାଯିବା ସମେତ ଭୁବନେଶ୍ୱରର ବୁଧରାଜ ଟ୍ରଷ୍ଟ ପକ୍ଷରୁ ଧୂମ ନିର୍ଗତନ ପାଇଁ ଶ୍ରୀମନ୍ଦିର ରୋଷଶାଳାରେ ଏକ ଏକ୍ସଜଟ ସବୁ ଯାହା ହେଉଛନ୍ତି, ବାହାରକୁ କେମିତି ଧୂମ ନିର୍ଗତ ହେବ ସେଥିପାଇଁ ମଧ୍ୟ ସବୁ ପଙ୍ଖାମାନ ଲଗାଗଲା। ଏବଂ 2006-7 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୋଷଶାଳାର ନୂତନ ରିପେୟାରିଂ ମଧ୍ୟ ହେଇଛି, ଛାତ ମଧ୍ୟ ପଡ଼ିଛି। ତେଣୁ ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ରୋଷ ମହାପ୍ରଭୁଙ୍କର ଚାଲିଛି। କାରଣ ପ୍ରଭୁଙ୍କର ଗୋଟିଏ ହେଉଛି ମେର୍ଦା ରୋଷ। ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ବଟବୃକ୍ଷର ଦକ୍ଷିଣ ପୂର୍ବ ଦିଗରେ ଥିବା ରୋଷ ଘରଟି ମେର୍ଦା ରୋଷ ନାମରେ ସୁପରିଚିତ। ଏହାର ଗଠନ ଶୈଳୀରୁ ଏହା ଏକ ପୁରାତନ ପୋଟଳି ସଦୃଶ ହୋଇଥିବା ଏକ ପ୍ରାଚୀନ ବୋଲି ଜଣାପଡ଼େ। ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଦକ୍ଷିଣକୁ ତିନିଟା ଲମ୍ବା ପଥର ଗମ୍ଭୀରା, ଆଗକୁ ବାରଣ୍ଡା ଭଳି ଏକ ଲମ୍ବା ଗମ୍ଭୀରା। ଏହି ଚାରି ଗମ୍ଭୀରାରେ ପୂର୍ବେ ରୋଷେଇ ଘର ରୂପେ ବ୍ୟବହାର ହେଉଥିଲା ବୋଲି ମଧ୍ୟ ବିଭିନ୍ନ ତଥ୍ୟରୁ ଜଣାପଡ଼େ। ପୂର୍ବେ ଖୋଳା ଚୁଲିରେ ରୋଷେଇ ହେଉଥିଲା, ପରିମାଣ ମଧ୍ୟ ଅଳ୍ପ ଥିଲା। ପରେ ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ଏଠାରୁ ରୋଷେଇ ଶାଳ ଉଠିଗଲା। ଏହି ରୋଷେଇ ଶାଳରେ ରୋଷଶାଳ ସର୍ବମୋଟ 10ଟି ଚୁଲି ଥିବାର ଜଣାଯାଏ। ସେଥିମଧ୍ୟରୁ 4ଟି ପିଠା ଚୁଲି, 4ଟି ମଧ୍ୟ ଅନ୍ନ ଚୁଲି ଏବଂ 2 ଗୋଟି ଟାଇଆ, ଯାହାକୁ ଆମେ ଭଗବାନଙ୍କର ଗୋଟେ ଅହିଆ ବୋଲିକି ମଧ୍ୟ ଗୋଟେ ଚୁଲି ରହିଛି। ଏ ପାଖରେ ଆପଣମାନେ ଦେଖୁଛନ୍ତି ସତେକି ମହାପ୍ରଭୁ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କର ଦର୍ଶନ କଲେ ମନୁଷ୍ୟ ସକଳ ଐଶ୍ୱର୍ଯ୍ୟର ଫଳ ପାଏ। ଶ୍ରୀମନ୍ଦିରର ରୋଷଶାଳା ସମ୍ପର୍କରେ ଆମେ ଯଦି ଜାଣିବାକୁ ଇଚ୍ଛା କରିବା, ବର୍ତ୍ତମାନର ଶ୍ରୀମନ୍ଦିରରେ ଥିବା ରୋଷଶାଳାଟି ପୂର୍ବ ଦିଗଠାରୁ ଦକ୍ଷିଣ ଦିଗ ଆଡ଼କୁ ବିଶେଷ ଭାବରେ ରହିଛି। 205 ଏବଂ 12 ଗୋଟି କୋଠରୀକୁ ନେଇ ଗଠିତ 205। ଏହାର ଲମ୍ବ ପ୍ରାୟତଃ 100 ଫୁଟ ଏବଂ ଓସାର ମଧ୍ୟ 80 ଫୁଟ। ରୋଷଶାଳାର ଦୁଇ ପାର୍ଶ୍ୱରେ ଯଥା ପୂର୍ବ ପାର୍ଶ୍ୱରେ ଗଙ୍ଗା ନାମକ କୂପ, ଦକ୍ଷିଣ ପାର୍ଶ୍ୱରେ ଯମୁନା ନାମରେ ଦୁଇ ଗୋଟି କୂପ ଅବସ୍ଥିତ। ଏହାର ଜଳ ବ୍ୟବହାର କରାଯାଇ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଭୋଗଦ୍ରବ୍ୟ ତଥା ପ୍ରସାଦ ପ୍ରଭୃତି କରାଯାଇଥାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ରୋଷଶାଳ ହେଉଛି ଗୋଟେ ସ୍ୱତନ୍ତ୍ର ରୋଷଶାଳ, ଯେଉଁଠି ଅନ୍ନବ୍ରହ୍ମ ପ୍ରଭୁଙ୍କର ପ୍ରସ୍ତୁତି ହୁଏ। ବର୍ତ୍ତମାନର ରୋଷଘର ନିର୍ମିତ ସମ୍ବନ୍ଧରେ ମିଳୁଥିବା ଯାହା ତଥ୍ୟ ଅନୁସାରେ, ଯାହାକି ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ 1682ରୁ 1713ରେ ଅଙ୍କ ସମୟରେ ଏହି ପାକଶାଳା ବା ରୋଷଶାଳାଟି ନିର୍ମାଣ ହୋଇଥିଲା। ଦିବ୍ୟସିଂହ ଦେବଙ୍କର ପ୍ରଧାନମନ୍ତ୍ରୀ ଗୋବିନ୍ଦଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ରାଜେନ୍ଦ୍ରଲାଲ, ଯାହାଙ୍କୁ ରାଜେନ୍ଦ୍ର ରାୟ, ଏହି ଗୃହଟି ନିଜର ବ୍ୟୟରେ ନିର୍ମାଣ କରିଥିଲେ। ଗଜପତି ମହାରାଜ ହରକୃଷ୍ଣ ଦେବଙ୍କର ସମୟରେ ରୋଷଘର ଠାରୁ ନାଟ ମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତାଟି ଅଛିଣ୍ଡା ପଥରରେ ଏ ରାଜାଙ୍କ ମନ୍ତ୍ରୀ ଭଗବାନ ଭ୍ରମରବର ଗଢ଼େଇଥିଲେ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ପବିତ୍ର ରୋଷଶାଳ ଇଏ ମଧ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର ଐତିହ୍ୟ, ଯେଉଁଠାରେ ପ୍ରଭୁଙ୍କର ଅନ୍ନବ୍ରହ୍ମ ପ୍ରସ୍ତୁତି ହୁଏ। ପ୍ରତ୍ୟେକ ପ୍ରକାରର ଭୋଗ ମଧ୍ୟ ପ୍ରସ୍ତୁତି ହୋଇଥାଏ ରୋଷଶାଳରେ ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଏ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ନିଶ୍ଚିତ ଗୋଟିଏ ଆନନ୍ଦଦାୟକ। ତେବେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଏବେ ବି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଯଦିଚ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ବେଳେବେଳେ ମଧ୍ୟ ଦର୍ଶକ ବନ୍ଧୁମାନେ କେହି କେହି ସିଂହଦ୍ୱାରରେ ପ୍ରବେଶ କରି ମଧ୍ୟ ସିଂହଦ୍ୱାରରେ ଆସିଥାନ୍ତି, କାରଣ ଅନେକ ସ୍ଥାନରେ ମଧ୍ୟ କେଉଁଠି କ'ଣ ଥୋଇଥିବେ, ତେଣୁ ସେଥିପାଇଁ ମଧ୍ୟ ଭକ୍ତମାନେ ଆସନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କର କୃପା କଟାକ୍ଷ ପ୍ରାପ୍ତି ହେବେ। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ନହେଲେ କେବେ ଆସିହେବ ନାହିଁ, କାରଣ ଯେଉଁମାନେ ଆସୁଛନ୍ତି ପ୍ରଭୁଙ୍କର କୃପାର ଡୋରି ଯେତେବେଳେ ଲାଗେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସେ। ଏବଂ ଆମେ ସେଇ ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ ବି ଦେଖୁଛେ, ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। କିଛି କିଛି ଭକ୍ତମାନେ ମଧ୍ୟ ଭଗବାନଙ୍କ ପାଖକୁ ବି ଆସୁଥିବାର ଦୃଶ୍ୟ ବି ଦେଖାଯାଉଛି। ବିଶେଷତଃ ଯେହେତୁ ସିଂହଦ୍ୱାର ଅଞ୍ଚଳଟି ଚଳଚଞ୍ଚଳ, ଅନେକ ଭକ୍ତ ତାଙ୍କର ନିଜର କାର୍ଯ୍ୟ ସାରି କିଏ ଘରକୁ ଫେରୁଛନ୍ତି, କିଏ ପତିତ ପାବନକୁ ଦର୍ଶନ କରି ଫେରିଲେଣି, କିଏ ବଡ଼ଦେଉଳ ନୀଳଚକ୍ରକୁ ଦର୍ଶନ କରି ମୁଣ୍ଡିଆ ମାରି ଫେରିଲେଣି। କାରଣ ଏ ହେଉଛି ଭାବାବେଗ ସହିତ ଜଡ଼ିତ ମନ୍ଦିର, ତେଣୁ ଏଠାରେ କେହି କାହାକୁ ଡାକନ୍ତି ନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ପହଞ୍ଚନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତି। କାରଣ ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଶାସ୍ତ୍ରରେ କୁହାଯାଇଛି ଭୀଷ୍ମ ଗର୍ଭ, କେତେ କ'ଣ ଅଛି। କାରଣ ଭଗବାନଙ୍କର ଆମେ ବା କ'ଣ ଜାଣିଛେ, ଧର୍ମଶାସ୍ତ୍ରର କେଉଁଠୁ କେଉଁଠା ପର୍ଯ୍ୟନ୍ତ କେତେ କେତେ କଥା ରହିଛି। ପୁରୁଷ ପୁରୁଷ ଧରି ଯେଉଁ ହେଉଛନ୍ତି ବିଶେଷ ଭାବରେ ଜ୍ଞାନ ଅର୍ଜନ କରିଛନ୍ତି ଯେଉଁମାନେ, ତାଙ୍କଠାରୁ ନିଶ୍ଚିତ ଭାବରେ ନତମସ୍ତକ ହୋଇ ଆମେ ମଧ୍ୟ ଗ୍ରହଣ କରୁଛୁ। ଏତତ୍ ବ୍ୟତୀତ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଶୋଭା ଆମେ ଦେଖୁଛେ। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ସେଇ ଭକ୍ତମାନେ କିଏ କେମିତି ସବୁ ପୁରୀରେ ମଧ୍ୟ ଅନେକ ଭକ୍ତମାନେ ଘର ସବୁ ନେଇଥାନ୍ତି। ଆଜିକାଲି ତ ସବୁ ସୁବିଧା ହେଇଗଲାଣି, ହୋଟେଲ ଲଜିଂ ଭଲ ମନ୍ଦ ପ୍ରତ୍ୟେକ ଜାଗାରେ ହେଇଗଲାଣି। ସେତେବେଳେ ଏସବୁ ବ୍ୟବସ୍ଥା ନଥିଲା, ଡେରା ସବୁ ଥିଲା, ଯାତ୍ରୀମାନଙ୍କର ଡେରା ଥାଏ, ଦୂର ଦୂରାନ୍ତରୁ ଆସିଥିବେ ଯିଏ। ନିଶ୍ଚିତ ଭାବରେ ସେଇ ପୂର୍ବ କାଳର ଯେଉଁ ଭକ୍ତମାନେ ଆସୁଥିଲେ, ସେମାନେ ତ ଏତେ ଗାଡ଼ି ମଟର ନଥିଲା, ଆସୁଥିଲେ, ରହୁଥିଲେ, ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିଭିନ୍ନ ଡେରା ବି ଥିଲା, ସବୁ ଡେରା ତାକୁ କୁହାଯାଏ। ଡେରାରେ ରହି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ। ଏ ପାଖରେ ଦୃଶ୍ୟ ହେଉଛି ସିଂହଦ୍ୱାର, ପବିତ୍ର ସିଂହଦ୍ୱାର। କିଏ ଗାଡ଼ି ଧରି ଯାଉଛନ୍ତି, କିଏ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, କିଏ ନମସ୍କାର କରୁଛନ୍ତି, କିଏ ମନ୍ଦିରକୁ ଯାଉଛନ୍ତି, କିଏ ସଉଦା ପାଇଁ ଯାଉଛନ୍ତି, କିଏ କିଛି ବିକିବା ପାଇଁ ଯାଉଛନ୍ତି। ସବୁ ପ୍ରକାର ଲୋକ ଆପଣ ଦେଖିବେ ସିଂହଦ୍ୱାରରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ପୃଥିବୀରେ ଯେତେ ପ୍ରକାର ଲୋକ ସବୁ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମନ୍ଦିରଟି ଏଭଳି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ କ୍ଷେତ୍ରରେ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ଆମେ ଏ କ୍ଷେତ୍ର ଦେଖୁଛେ, ଏ କ୍ଷେତ୍ର ମଧ୍ୟରେ ଗୋଟିଏ ଗୋଟିଏ ଆଶ୍ରମରେ ମଧ୍ୟ ଅନେକ ସାଧୁ ସନ୍ଥମାନେ ଆସି ଆଶ୍ରୟ ନେଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏହା ମଧ୍ୟ ଆମେ ଦେଖୁ। ତେବେ ଯାହା ହେଉ, ସିଂହଦ୍ୱାର ଦୃଶ୍ୟ ଆସୁଛି ଏବଂ ଯାହାକି ଏଇ ଯେଉଁ ସ୍ଥାନଟି ଆସୁଛି, ଏ ସ୍ଥାନଟି ହେଉଛି ଅତୀବ ଦିବ୍ୟ ସ୍ଥାନ। ତେଣୁ ସିଂହଦ୍ୱାର ସହିତ ମହାପ୍ରଭୁଙ୍କର ଯେଉଁ ଯିବା ତାର ଗୋଟେ ଦର୍ଶନ ବ୍ୟବସ୍ଥା, କାରଣ ସିଂହଦ୍ୱାର ଦେଇ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ଦର୍ଶନ ଗୋଟିଏ ମାର୍ଗରେ ଯାଇ ଦର୍ଶନ କରୁଛନ୍ତି ଏବଂ ଆମର ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ସେଇ ଗୋଟିଏ ସ୍ଥାନରେ ଯାଇ ମିଶିବେ।
ତେବେ ଚତୁର୍ଦ୍ୱାର ଦେଇ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତ ବି ଆସିଥାନ୍ତି। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସେ ପାଖରେ ମଧ୍ୟ ରୀତିନୀତି ଚାଲିଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ଅନେକ ଭକ୍ତମାନେ ମଧ୍ୟ ଆସି ଶ୍ରୀ ମହାପ୍ରସାଦ ପାଉଛନ୍ତି ସେଇ ଅପୂର୍ବ ଆନନ୍ଦ ବଜାରରେ। ତେଣୁ ଆମେ ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କହିଥାଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ମହାପ୍ରସାଦରେ ରୋଷ ମଧ୍ୟ ଅନେକ ପ୍ରକାର ରୋଷ ଅଛି, ପ୍ରାୟ 11 ପ୍ରକାର ରୋଷ ଅଛି। କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ରୋଷ, ପିଠା ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ଯିଏକି ମଠ ରୋଷ, ରାଘବ ଦାସର ମଧ୍ୟ ସେଭଳି ଭାବରେ ମଠ ରୋଷ ରହିଛି ଏବଂ ଭିତରଛୁଙ୍କର ମଧ୍ୟ ଗୋଟିଏ ରୋଷ ଅଛି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ରୋଷ ପ୍ରକ୍ରିୟା ହେଉଛି 11 ପ୍ରକାର ରୋଷ ସବୁ ରହିଛି। ତା ଭିତରେ ପ୍ରତ୍ୟେକ ରୋଷରେ ମଧ୍ୟ ରୋଷ କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏଥିମଧ୍ୟରୁ କୋଠଭୋଗ ରୋଷରେ ଶ୍ରୀମନ୍ଦିରଙ୍କର ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ପ୍ରତ୍ୟେକ ରାଜଭୋଗ ବଡ଼ୁସ୍ୱାରଙ୍କର ଦ୍ୱାରା ମଣିଆ ପ୍ରସ୍ତୁତି କରାଯାଇଥାଏ। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅବକାଶ ନୀତି ସମାପନ ପୂର୍ବକ ବିଶେଷ ଭାବରେ ବେଶ ବଢ଼ିଲା ଉତ୍ତାରେ କୋଠଭୋଗ ରୋଷଠାରେ, କାରଣ ଭଗବାନଙ୍କର ସେଇ ଅପୂର୍ବ ରୋଷରେ ମଧ୍ୟ ପ୍ରତ୍ୟେକ ଦିନ ସଂକ୍ରାନ୍ତି ଭଳି ରୋଷରେ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ଦିନ ହୋମ ହୋଇଥାଏ। କାରଣ ପ୍ରତ୍ୟେକ ସଂକ୍ରାନ୍ତିରେ ଯେମିତି ଅମାବାସ୍ୟା ସଂକ୍ରାନ୍ତିରେ ବିଶେଷ ଭାବରେ ଘରମାନଙ୍କରେ କିଏ ହୋମ କରନ୍ତି, ସଂକ୍ରାନ୍ତିରେ ସିଂହଦ୍ୱାର ବି ହୋମ ହୁଏ, କିନ୍ତୁ ରୋଷରେ ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସଂସ୍କାର ହେଇକରି ହୋମ କରାଯିବାର ବିଧି ରହିଛି। ତେଣୁ ଯାହା କୋଠଭୋଗ ରୋଷ ପାଖରେ ହେଇଥାଏ, ଭଗବାନଙ୍କର ସେ ଚୁଲି ମଧ୍ୟ ସ୍ୱତନ୍ତ୍ର ଆଜ୍ଞା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ, ଅନ୍ନ ଚୁଲି, ଅହିଆ, ପିଠା ଚୁଲି, ଏଇଭଳି ଭାବରେ ସବୁ ଚୁଲି ମଧ୍ୟ ପ୍ରଭୁଙ୍କର ଅଛି। ତେଣୁ ଏଇ ଚୁଲି ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତୀବ ସୁନ୍ଦର ଯାହାକି ବେଶ ଦେଖାଯାଉଛି ପତିତ ପାବନ ନାରାୟଣଙ୍କର। ପତିତ ପାବନଙ୍କର ଯଦି ଏତେ ସୁନ୍ଦର ବେଶ, ତାହେଲେ ଜଗନ୍ନାଥ ମହାପ୍ରଭୁ କେଡ଼େ ସୁନ୍ଦର ନ ହେଇଥିବେ। ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଆମର କଳିଯୁଗର ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବେ ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ତାଙ୍କରିଠାରୁ ଆରମ୍ଭ ହୁଏ ଏବଂ ତାଙ୍କଠାରୁ ଯାହା ଆରମ୍ଭ ହୁଏ ତା ମଧ୍ୟ କେବେ ହେଲେ ବିଘ୍ନ ପଶିବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛୁ ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଭିଡ଼ ବି ରହିଛି। ଭକ୍ତମାନେ କିଛି କିଛି ସିଂହଦ୍ୱାରରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଉ ଅନ୍ୟାନ୍ୟ ଭକ୍ତମାନେ ଦକ୍ଷିଣ ଦ୍ୱାରରେ ମଧ୍ୟ ଅନେକ ଭକ୍ତ ଯିଏକି ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। ତେବେ ମହାପ୍ରଭୁଙ୍କର ରୋଷର ରନ୍ଧନ ପ୍ରାଚୀନ ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିର ରୋଷ ଘରେ ଚାରି ପ୍ରକାର ପାକ ହୁଏ। ତେଣୁ କୁହାଯାଇଛି ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। କାରଣ ପ୍ରଥମତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କେବେ ତାଙ୍କର ଶ୍ରୀ ମହାପ୍ରସାଦ କେହି ପାଇପାରିବେ ନାହିଁ। ତେଣୁ ତାଙ୍କର କୃପାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେହେତୁ ଆପଣଙ୍କର ଯେତେବେଳେ ଦେଖିବେ ହେଉଛନ୍ତି ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି ଯାହା ଟିକେ ଆସିଲେ ଭଗବାନଙ୍କୁ ଟିକେ ହେଉଛନ୍ତି ନିଶ୍ଚଳ ଭାବରେ ଜଣେଇଦେବା, ଜଗନ୍ନାଥଙ୍କୁ ନିଶ୍ଚଳ ଭାବେ ଜଣେଇଦେବା।
ଗୋଟିଏ ଅତି ଭବ୍ୟ ଦୃଶ୍ୟ, କାରଣ ଅର୍ଦ୍ଧଚନ୍ଦ୍ର ଉପରେ ଦେଖାଯାଉଛନ୍ତି ଏବଂ ଅରୁଣ ସ୍ତମ୍ଭଟି ମଧ୍ୟ ଦୃଶ୍ୟ ହେଉଛି। ତେଣୁ ସେଥିପାଇଁ କୁହାଯାଏ, ଚଉବର୍ଗ ଯାହାର ଚରଣେ ପରିଚାର, ପ୍ରଭୁ ଚଞ୍ଚଳା ଯାର ଆଜ୍ଞାକାରୀ। ଯାହାଙ୍କର ଚଉବର୍ଗ ସେ ଦାନ କରିପାରନ୍ତି। ଭଗବାନ ଯାହାକୁ ଇଚ୍ଛା କରିବେ ନିଶ୍ଚିତ ଭାବରେ ଆମେ ସେଇ ମହାପ୍ରସାଦଙ୍କର ମାହାତ୍ମ୍ୟ କଥାକୁ ଆଲୋଚନା କରୁଥିଲେ। ମହାପ୍ରସାଦରେ ମଧ୍ୟ ଭାବୁଛନ୍ତି ପାକ ମଧ୍ୟ ଚାରି ପ୍ରକାର ଭାବରେ କୁହାଯାଏ: ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଏ ଚାରି ପ୍ରକାରର ପାକ। ଭୀମପାକ ବଡ଼ି, ତିଅଣ, ଗୁଡ଼, ଖୁଆର ପାକଲା ନଡ଼ିଆ ରସ, ପୋଡ଼ ପିଠା, ବିରି ପିଠା, ଗୁଡ଼ କାଞ୍ଜି, ଏସବୁ ହେଉଛନ୍ତି ଭୀମପାକ। ନଳପାକ ସାକର ତିଅଣ, ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା, ଏଗୁଡ଼ାକ ହେଲା ନଳପାକ। ସୌରୀପାକ ହେଲା ଦୁଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏସବୁ କିଛି ଯେଉଁ ରହିଛି, ଇଏ ହେଉଛନ୍ତି ସୌରୀପାକ। ଆଉ ଗୋଟିଏ ହେଲା ଗୌରୀପାକ। ମୁଗ ତିଅଣ, ଲେଉଟିଆ, କୋଶଳା, ମଧୁର ଲଳିତା ଶାଗ ପାଗ କରାଯାଏ। କାରଣ ଇଏ ସବୁ ପାଗ ଗୋଟେ ସ୍ୱତନ୍ତ୍ର ଭାବରେ ହେଇ ମହାପ୍ରଭୁଙ୍କର ପାକ ସିଦ୍ଧ ହୁଅନ୍ତି, ଯିଏକି ସମ୍ପୃକ୍ତ ସେବକମାନେ ଯେଉଁମାନେ ଯେଉଁଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ରହିଛନ୍ତି। କାରଣ ରୋଷ ଭିତରେ ମଧ୍ୟ ଅନେକ ସେବା ବି ରହିଛି। ସ୍ୱର ମହାସ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସେବକ ରହିଛନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ତାଙ୍କର କୃପା ନହେଲେ କିଛି ହେଇପାରେ ନାହିଁ। ଆମେ ସେ ଗୌରୀ ପାକ କଥା ଜାଣିଲେ। ଅନ୍ନ ମଧ୍ୟ ସେଭଳି ଭାବରେ ଶ୍ରୀମନ୍ଦିରରେ ରୋଷ ଘରେ ଚାରି ପ୍ରକାର ଅନ୍ନ ହୁଏ: ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଏଭଳି ଭାବରେ ମହାପ୍ରଭୁଙ୍କର, କାରଣ ଅନ୍ନକୁ ମଧ୍ୟ ବ୍ରହ୍ମ କୁହାଯାଇଛି। ସେଥିପାଇଁ ଏବେ ତ କିଛି କିଛି ହେଉଛନ୍ତି ସେଇ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ବେଳେବେଳେ ମଧ୍ୟ ଗୋଳମାଳ ହୋଇଯାଉଛି। କାରଣ ପୂର୍ବ କାଳରେ ସବୁ ଖଟଣି ଥିଲା, ଖଟଣି ସବୁ ଦିଆଏ। ଏବେ ତ ଆଉ ଖଟଣି ନାହିଁ। ସବୁ ରାଜ୍ୟ ସରକାରଙ୍କର ତରଫରୁ ସ୍ୱତନ୍ତ୍ର ଭାବରେ ଘିଅ, ଡାଲି, ପନିପରିବା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଗାଡ଼ି ଆସେ, ଯାହାକୁ କହୁଛନ୍ତି ଗୋଟିଏ ଗୋଦାମ ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ବି ଅଛି, ଯେଉଁ ଗୋଦାମରୁ ପ୍ରତ୍ୟେକ ଦିନ ସୁଆର ମହାସୁଆର ଯେଉଁମାନଙ୍କର ସବୁ ରୋଷ ପ୍ରକ୍ରିୟାରେ ଯାହା ଦରକାର ହୁଏ, ସେମାନେ ମଧ୍ୟ କିଣିକିରି ନିଅନ୍ତି। ଘିଅ ଠାରୁ ଆରମ୍ଭ କରି ଡାଲି, ଚାଉଳ ଏସବୁ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଆଉ କିଛି ମଧ୍ୟ ସୁଆର ମହାସୁଆର ଯେଉଁମାନେ ବରାଦି ଭୋଗ ରଖନ୍ତି, ସେମାନେ ମଧ୍ୟ ବାହାରୁ କିଣି ନେଇଥାନ୍ତି। କାରଣ ଆଉ ଆଜିକାଲି ଖଟଣି ନାହିଁ। ଖଟଣି କହିଲେ ସବୁ ଡାଲି, ଚାଉଳ, ପନିପରିବା ଲୋକ ଦେଉଥିଲେ। ସେତେବେଳେ ପ୍ରଭୁଙ୍କ ପାଖରେ ଭୋଗ ହୋଇଛି, ପୁନର୍ବାର ପୁଣି ଯାଉଥିଲା। ଏସବୁ ଖଟଣି ତ ଆସ୍ତେ ଆସ୍ତେ ବନ୍ଦ ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ପବିତ୍ର ସିଂହଦ୍ୱାର। ଏ ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଟିକେ ସେଇ ଅପୂର୍ବ ନେତ୍ରକୁ ଦେଖିବା ପାଇଁ, ବିଭୋର ହେବା ପାଇଁ ଚାଲିଛନ୍ତି। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ, କାରଣ ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମର ନିଶ୍ଚିତ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ସହିତ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, କାରଣ ମହାପ୍ରସାଦକୁ କିଛି ତା ଉପରେ ଆଉ କଲମ ନାହିଁ।
ଯେଉଁଠାରେ 240ଟି ସ୍ୱତନ୍ତ୍ର ଭାବରେ ଚୁଲି, ତା ଭିତରେ ପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ହୁଏ ଏବଂ ବିଶେଷ ଭାବରେ ବୈଷ୍ଣବାଗ୍ନିରେ ସଂସ୍କାର ଏବଂ ବୈଷ୍ଣବାଗ୍ନି ସଂସ୍କାର କରାଯାଇ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ରୋଷରେ ରୋଷ ଚୁଲି ଅଛି, ସେ ଚୁଲିରେ ମଧ୍ୟ କରାଯାଏ, ପାକ କ୍ରିୟା କରାଯାଇଥାଏ, ଯାହାକି ଯଜ୍ଞ କୁଣ୍ଡର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଷ୍ଟାକ୍ଷର ଦଶାକ୍ଷର ଗୋପାଳ ମନ୍ତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇଥିରେ ମଧ୍ୟ ନୈବେଦ୍ୟ କରାଯିବାର ବିଧି ରହିଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ ଆହୁରି ମଧ୍ୟ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କର ଯେହେତୁ ବିଧିବିଧାନ ଅନୁସାରେ ରୀତିନୀତି ବଢ଼େ, ଶ୍ରୀ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କୁ ପ୍ରତ୍ୟାର୍ପଣ କରି ପ୍ରସାଦରେ ବ୍ରହ୍ମତ୍ୱ ଆରୋପିତ କରାଯାଏ। ଶେଷରେ ସେହି ପ୍ରସାଦକୁ ବିଶ୍ୱକ୍ସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଦେବଳ, ଇନ୍ଦ୍ରଦ୍ୟୁମ୍ନ, ଅଷ୍ଟଭୈରବଙ୍କୁ ଅନ୍ନ ଦିଆଯାଇଥାଏ ଏବଂ ଶ୍ରୀ ମହାପ୍ରସାଦର ପୂର୍ଣ୍ଣ ମହାନତା ସମ୍ପାଦିତ ହୁଏ। ସଭିଏଁ ଆନନ୍ଦ ମନରେ ଆନନ୍ଦ ବଜାରରେ ଏହାକୁ ସେବା କରି ମଧ୍ୟ ପରିତୃପ୍ତ ହୁଅନ୍ତି। ସେଥିପାଇଁ ମହାପ୍ରସାଦର ମାହାତ୍ମ୍ୟ ହେଉଛି ଅନନ୍ୟ। ଯଦି ଏ ମହାପ୍ରସାଦ ଥାଏ ବେଶ୍ୟା ଘରେ କିମ୍ବା ଅସ୍ପୃଶ୍ୟ ପତିତ ଜନଙ୍କ ଗୃହେ, ତଥାପି ଦୂଷିତ ନ ହୁଅଇ ସେହି ଅନ୍ନ, ସାକ୍ଷାତ ବିଷ୍ଣୁ ସ୍ୱରୂପ ଅଟେ ସେହି ଅନ୍ନ। କାରଣ ଆପଣମାନେ ଦେଖିବେ, ଆମେ ମଧ୍ୟ ସେଇ ମହାପ୍ରଭୁଙ୍କର ଯୁଆଡ଼େ ଗଲେ ସେଇ ନଡ଼ୁ ମହାପ୍ରସାଦ ସ୍ୱତନ୍ତ୍ର ଥାଏ। ତେଣୁ ସେଇ ଲଡ଼ୁ ମହାପ୍ରସାଦକୁ ଧରି ଯେକୌଣସି ଦେବାଦେବୀଙ୍କର ସ୍ଥାନକୁ ଯାଇଥାଉ, କାଳେ କୌଣସି ଦେବୀଙ୍କର ଭଗବାନ ଭଗବତୀଙ୍କ ଉପରେ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ପାଇବେ, ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଗୋଟେ ପ୍ରକ୍ରିୟା ଆନନ୍ଦରେ। ତେଣୁ ମହାପ୍ରସାଦର କୌଣସି ସ୍ପର୍ଶାସ୍ପର୍ଶ ହେଉଛନ୍ତି ବିଧିବିଧାନ ନାହିଁ। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ମହାପ୍ରସାଦ ପାଇପାରିବେ। କୌଣସି ଆସନରେ ବସିବେ ନାହିଁ, ଭୂମିରେ ବସିକିରି ମହାପ୍ରସାଦ ପାଇବେ ଏବଂ ବିଶେଷ ଭାବରେ ଏକାଠି ବସି ମଧ୍ୟ ମହାପ୍ରସାଦ ପାଇପାରିବେ। କାରଣ ଏଠାରେ କୌଣସି ପ୍ରକାର ଶଙ୍ଖୁଡ଼ିର ବ୍ୟବସ୍ଥା ହିଁ ନାହିଁ ମହାପ୍ରସାଦଙ୍କର ଏଇ ଯେଉଁ ବ୍ୟବସ୍ଥା ମଧ୍ୟରେ। ସେଥିପାଇଁ ବିଶେଷ ଭାବରେ ଆମର ଯେହେତୁ ଆମେ ଉତ୍କଳ ପ୍ରଦେଶ ଓଡ଼ିଶାର ମଣିଷ, ତେଣୁ ଭଗବାନଙ୍କର ପରମ୍ପରା, ଭଗବାନଙ୍କର ସଂସ୍କୃତିକୁ ଆମେ ସର୍ବାଦୌ ଅଗ୍ରାଧିକାର ଦେବା ସହିତ ସଦାବେଳରେ ପାଳନ କରିବା ପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ ଆମେ କରୁଛେ, ଯିଏକି ପତିତ ପାବନ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ତେଣୁ କାଲି ସକାଳେ ମଧ୍ୟ ପୁଣି ଆମର ସେଇଭଳି ଭାବରେ ପ୍ରାତଃକାଳୀନ କାର୍ଯ୍ୟକ୍ରମ ବି ଚାଲିବ। ଆଜି ରାତ୍ରରେ କୋଣାର୍କରୁ, ଯାହାକି ଅର୍କପୀଠ କୋଣାର୍କ, ସେଠାରୁ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ମାଘ ମାସ, ଅପୂର୍ବ ମାସ, ପୁଣ୍ୟ ମାସ, ଆଜି ରାତି ପାଇଲେ ହେବ ମାଘ ସପ୍ତମୀ। ଆପଣମାନେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିପାରିବେ ରାତ୍ରରେ। ଆଜି ମାଘ ସପ୍ତମୀ ବୁଡ଼ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ କୋଣାର୍କରେ, ଚନ୍ଦ୍ରଭାଗା ତୀର୍ଥରେ। ତେଣୁ ଯାହା ହଉ, ଆମେ ଆମର କଥାକୁ ଆଜି ଏଇଠି ବିରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।